ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଭିନ୍ ଭିନ୍ ଗାଁନେ ମଙ୍ଗଳବାର ପାଖାପାଖି 8:30 ନେ ସ୍କୁଲ ତରଫନୁ ନିର୍ବାଚନ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଟା ନେଇକରି ସନ୍ଧିବାହାଲ ଠାନେ ଶାନ୍ତି ମୈତ୍ରୀ ଉଚ୍ଚ ବିଦ୍ୟାପୀଠ ପଲ୍ଲୀ ବିକାଶ ସ୍କୁଲ ତରଫନୁ ନିର୍ବାଚନ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପହିଲା ସ୍କୁଲନୁ ଛାତ୍ରଛାତ୍ରୀମାନଙ୍କର ଗୁଟେ ରାଲି ଗାଁ ସାରା ବୁଲିଥିଲା। ହାତେ ପ୍ଲାକାର୍ଡ ଧରିକିନା ଗାଁର ଲୋକମାନଙ୍କୁ ନିର୍ବାଚନ ନେଇକରି ସଚେତନ କରିଥିଲେ। ସଭେ କେନ୍ତା ନିଜର ମତ ସାବ୍ୟସ୍ତ କରବେ ସେଟା ନେଇକରି ଇ କାର୍ଯ୍ୟକ୍ରମ କରାଯାଇଥିବାର କହିଛନ୍ ସ୍କୁଲର ପ୍ରଧାନ ଶିକ୍ଷକ।
ମୁଇଁ ଶାନ୍ତି ମୈତ୍ରୀ ଉଚ୍ଚ ବିଦ୍ୟାଳୟ ପଲ୍ଲୀ ବିକାଶର ପ୍ରଧାନ ଶିକ୍ଷକ। ଆମେ ଏଇ କାର୍ଯ୍ୟକ୍ରମ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ଭିତରେ ସଚେତନତା ଆନମା ଯେ ସମସ୍ତ ଲୋକ ଯାଇକିରି କେନ୍ତାରି ଭୋଟ ଦେବେ। ଯେହେତୁ ଭୋଟ ଦେବାର ସମସ୍ତଙ୍କର ଅଧିକାର, ଆମକୁ ସମ୍ବିଧାନ ଅଧିକାର ଦେଇଛେ, ଆମେ ସେ ସମ୍ବିଧାନର ଅଧିକାରକେ ସାବ୍ୟସ୍ତ କର୍ମା, ସଭେ ଯାଇକିରି ଭୋଟ ଦେମା ଏବଂ ସେଥିର୍ଲାଗି ଏଇଟା ସଚେତନତା କରାହେଇଥିଲା। ଏଥିର ଉପରେ ଆଜି ର୍ୟାଲି କରାହେଲା। କାଲି ଏଥିର ଉପରେ ଆମେ ସ୍କୁଲରେ ବି ଆଉ ଟିକେ ସଚେତନ କରବାର୍ ଲାଗି ତାର ଉପରେ ଡିବେଟ୍ କର୍ମୁ, ତାର ଉପରେ କୁଇଜ୍ କର୍ମୁ ଏବଂ ଲୋକଙ୍କୁ ସଚେତନତା କରାବାର୍ ଲାଗି ଯେନ୍ଟାକି 100% ଭୋଟ ଦେଇପାରିବେ ଲୋକ, ସେ ଚେଷ୍ଟାଟେ କରୁଛୁଁ।